ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସଜନା ଛୁଇଁର ଏକ ରେସିପି। ଆମେ ଆଳୁ, ସଜନା ଛୁଇଁ ଏବଂ ପୋସ୍ତକୁ ବ୍ୟବହାର କରି ସ୍ୱାଦିଷ୍ଟ ତରକାରୀଟିଏ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଏହା କିପରି ପ୍ରସ୍ତୁତ ହୋଇଥାଏ, ତାହା ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ସଜନା ଛୁଇଁ ପୋସ୍ତ ଆଳୁ ତରକାରୀକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଆଳୁକୁ ଏଇଭଳିଆ କାଟିକି ନେଇଛୁ ଏବଂ ସଜନା ଛୁଇଁକୁ ଆମେ ଭଲ ଭାବରେ କାଟିକି ଗୋଟେ ପ୍ଲେଟ୍ରେ ନେଇଛୁ। ଏବେ କରେଇ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ତେଲ ପକାଇ ନେବା। ପ୍ରଥମେ ଆଳୁ ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଏବେ ଆଳୁ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ କରେଇରେ ଅଳ୍ପ ତେଲ ନେବା। ବର୍ତ୍ତମାନ ଗୋଟେ ଚାମଚ ଗୋଟା ଜିରା ଏଥିରେ ପକାଇ ନେବା। ଏବେ କିଛି କଟା ହେଇଥିବା ପିଆଜକୁ ଆମେ ଏଥିରେ ପକାଇବା। ପିଆଜକୁ ଆମେ କିଛି ସମୟ ଭାଜି ନେବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏବେ ଏହିସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ରାଇଣ୍ଡ କରାହେଇଥିବା ଅଦା, ରସୁଣ ଆଉ ପୋସ୍ତର ପେଷ୍ଟକୁ ଏଥିରେ ପକାଇବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହି ମସଲାକୁ ଆମେ କିଛି ସମୟ ଭଲ ଭାବରେ ଭାଜି ନେବା। ଏବେ ଏହି ମସଲାଟି ଆମର ଅଳ୍ପ ଭାଜି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ନେବା। କଲର୍ ପାଇଁ ଅଧ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଗରମ ମସଲାକୁ ପକାଇ ନେବା। ଏବେ ଏଥିରେ ଅଳ୍ପ ପାଣି ପକାଇକି ଆମେ ୟାକୁ ପୁଣି ଥରେ ଗୋଳେଇ ନେବା। ଏବେ ଆମେ କଟା ହେଇଥିବା ସଜନା ଛୁଇଁକୁ ପକାଇବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣକୁ ଏଥିରେ ପକାଇ ନେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ୟାକୁ ଆମେ 4ରୁ 5 ମିନିଟ୍ ପାଇଁ ଢାଙ୍କି ନେବା। ଏବେ 5 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା। ବର୍ତ୍ତମାନ ଆମର ସଜନା ଛୁଇଁ ଗୁଡ଼ିକ ଭଲ ଭାବରେ ସିଝିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ୟାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପୂର୍ବରୁ ଫ୍ରାଏ କରିଥିବା ଆଳୁକୁ ପକାଇ ନେବା। ଏବେ ପୁଣି ଥରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ଅଳ୍ପ ପାଣି ଏଥିରେ ପକାଇ ନେବା। ଏବେ ପୁଣି ଥରେ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ବର୍ତ୍ତମାନ ଆମର 3 ମିନିଟ୍ ହେଇଗଲାଣି। ଏବେ ଆମେ ପୁଣି ଥରେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ସଜନା ଛୁଇଁ ପୋସ୍ତ ଆଳୁ ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ୟାକୁ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଆପଣମାନେ ଏହି ଉପାୟରେ ଥରେ ସଜନା ଛୁଇଁକୁ ନିଶ୍ଚୟ ବନେଇକି ଖାଆନ୍ତୁ।
କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।